ବନ୍ଧୁଗଣ, ନମସ୍କାର। ମୁଁ ଜ୍ଞାନରଞ୍ଜନ ପାଢ଼ୀ, ପ୍ରଗତି ପଥେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ବନ୍ଧୁଗଣ, ଏ ହେଉଛି ମୋର ଟର୍ମ 2 ସିରିଜ୍ 1 ଓଡ଼ିଆ ବ୍ୟାକରଣ ଛନ୍ଦ ଭାଗ 1, ଯାହା କ୍ଲାସ୍ 10 CBSE ଓ ଓଡ଼ିଶା ବୋର୍ଡ଼ ପାଇଁ ଉପଯୋଗୀ। ଏହା ମଧ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଆବଶ୍ୟକ, ଯଥା ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ, RI, SI, Odisha police, OSSC, OSSTET, CHT, CT ଇତ୍ୟାଦି ଏକ୍ଜାମ୍ ପାଇଁ ଏହା ଉପଯୋଗୀ। ବନ୍ଧୁଗଣ, ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ ଆଲୋଚନା କରିବା ଓଡ଼ିଆ ଛନ୍ଦ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଛନ୍ଦ ହେଉଛି ସାହିତ୍ୟର ଗୋଟିଏ ବଳିଷ୍ଠ ବିଭାଗ। ଭଲ ମଣିଷଟିଏ ହେବାକୁ ଯେପରି ସୁସାଧନାର ଆବଶ୍ୟକତା ଥାଏ, ଠିକ୍ ସେଇଭଳି ଉତ୍ତମ ପଦ୍ୟ ବା କବିତାଟିଏ ରଚନା କରିବା ପାଇଁ ଛନ୍ଦର ଆବଶ୍ୟକତା ଥାଏ। ଛନ୍ଦ ପଦ୍ୟ କବିତାକୁ ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରଦାନ କରିଥାଏ। ଆମକୁ ସୁମଣିଷ ହେବାକୁ ହେଲେ ଯେପରି ଶୃଙ୍ଖଳାରେ ରହିବାକୁ ପଡ଼େ, ସେଇଭଳି କାବ୍ୟକୁ ଶୃଙ୍ଖଳିତ ତଥା ସୁନ୍ଦର କରିବାକୁ ହେଲେ ତାକୁ ମଧ୍ୟ ନିର୍ଦ୍ଦିଷ୍ଟ ଛନ୍ଦରେ ରଚନା କରିବାକୁ ପଡ଼ିଥାଏ। ତେଣୁ ଏ ଛନ୍ଦ କହିଲେ ଆମେ ସାଧାରଣତଃ ସାହିତ୍ୟର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ବୁଝୁ। ସାହିତ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପଦ୍ୟ ବା କବିତାର ଲିଖନର ନିର୍ଦ୍ଦିଷ୍ଟ ଶୈଳୀ ବା ମାର୍ଗକୁ ଆମେ ଛନ୍ଦ ବୋଲି କହିଥାନ୍ତି। ଏହି ଛନ୍ଦ କବିତାକୁ ସୁପାଠ୍ୟ ଓ ସୁମଧୁର କରେ। ସଂସ୍କୃତ କାବ୍ୟମାନଙ୍କରେ ଛନ୍ଦକୁ ବୃତ୍ତ ବୋଲି କୁହାଯାଏ। ବାସ୍ତବରେ ଓଡ଼ିଆରେ ଛନ୍ଦ, ସଂସ୍କୃତରେ ବୃତ୍ତ। ତେଣୁ ଛନ୍ଦ is equal two ବୃତ୍ତ, ଉଭୟ ସମାନ। କେବଳ ସଂସ୍କୃତରେ କହିବା ବୃତ୍ତ, ଓଡ଼ିଆରେ ଛନ୍ଦ। ଛନ୍ଦ ଯୋଗୁଁ ଗଦ୍ୟ ଓ ପଦ୍ୟ ମଧ୍ୟରେ ଏକ ଲକ୍ଷଣୀୟ ଭେଦ ଦୃଷ୍ଟିଗୋଚର ହୋଇଥାଏ। ଗୋଟିଏ ଛନ୍ଦର ଯତି ଓ ଲୟାନୁସାରେ ବିଭିନ୍ନ ସ୍ଥାନରେ ପଡ଼ିଥାଏ। ଆମେ ଛନ୍ଦରୁ ପଢ଼ିଲେ ତା'ର ନିୟମ ଗୁଡ଼ିକୁ ଧୀରେ ଧୀରେ ଜାଣିବା ଯେ ଛନ୍ଦରେ ମୁଖ୍ୟତଃ ଗୋଟିଏ ପଦ, ପାଦ ଆଉ ଯତିପାତ। ଯେ ପଦ, ପାଦ ଆଉ ଯତିପାତ, ଏ ତିନିଟା କଥା ଆମକୁ ମନେ ରଖିବାକୁ ପଡ଼ିବ। ଯେ ଆମେ ଜାଣିଛନ୍ତି ଯେ କେଉଁ ଛନ୍ଦର ଦୁଇ ପାଦରେ ଗୋଟେ ପଦ ହୁଏ, କେଉଁ ଛନ୍ଦର ଚାରି ପାଦରେ ଗୋଟେ ପଦ ହୁଏ ଏବଂ ପାଦ ହେଉଛି, ପଦ ହେଉଛି ପ୍ରତ୍ୟେକ ପାଦର ଗୋଟେ ଗୋଟେ ପଙ୍କ୍ତି। ଆଉ ଯତିପାତ ହେଉଛି ଗାୟକ ଗାନ କଲାବେଳେ, କବିତା ବା ପଦ୍ୟାବୃତ୍ତି କଲାବେଳେ ଯେଉଁଠି ବିଶ୍ରାମ ନିଏ, ସେଇ ବିଶ୍ରାମକୁ ଯତିପାତ କୁହାଯାଏ। ଯେ କବିତାର ନିର୍ଦ୍ଦିଷ୍ଟ ସୂତ୍ର ହିସାବରେ ସେ ଅକ୍ଷର ଉପରେ ଯତିପାତ ପଡ଼େ। ପଦଗୁଡ଼ିକୁ ଏକାଧିକ ପାଦର ମିଳନରେ ଗଠିତ ହୋଇଥାଏ। ଏହି ପଦଗୁଡ଼ିକୁ ବିଭିନ୍ନ ରୀତିକୁ ଅନୁସରଣ କରି ରଚିତ ହୋଇଥାଏ। ତେଣୁ ପ୍ରତ୍ୟେକ ଛନ୍ଦ ନିର୍ଦ୍ଦିଷ୍ଟ ନିୟମ ଉପରେ ଆଧାରିତ। କୌଣସି ନିୟମ ବିନା ଛନ୍ଦ ରଚନା କରାଯାଇପାରିବ ନାହିଁ। ଛନ୍ଦ ସାହିତ୍ୟକୁ ବା ପଦ୍ୟ ସାହିତ୍ୟକୁ ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରଦାନ କରିଥାଏ, ସ୍ୱତନ୍ତ୍ର ରୂପ ଦେଇଥାଏ ଏବଂ ସ୍ୱତନ୍ତ୍ରତା ଆଣିଥାଏ। ତେଣୁ ବନ୍ଧୁଗଣ, ଆମେ ଏଠି ଛନ୍ଦର ପ୍ରକାର ଭେଦକୁ ଏବେ ଆଲୋଚନା କରିବା। ଯେ ଛନ୍ଦକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ଆପଣଙ୍କର ମିତ୍ରାକ୍ଷର ଛନ୍ଦ, ଆଉ ଗୋଟେ ହେଉଛି ଅମିତ୍ରାକ୍ଷର ଛନ୍ଦ। ତେଣୁ ମିତ୍ରାକ୍ଷର ଛନ୍ଦ ଆମେ କାହାକୁ କହିବା? ଯେଉଁ ପଦ୍ୟ ରଚନାରେ ପ୍ରାନ୍ତବର୍ଣ୍ଣର ମିଳନ ଘଟେ, ସେଠାରେ ମିତ୍ରାକ୍ଷର ଛନ୍ଦ ହୁଏ।
ପ୍ରାନ୍ତ ବର୍ଣ୍ଣର ମିଳନ ଘଟେ, ସେଠାରେ ମିତ୍ରାକ୍ଷର ଛନ୍ଦ ହୁଏ। ଏ ମିତ୍ରାକ୍ଷର ଛନ୍ଦକୁ ଆମେ ତିନି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ, ଆଉ ଗୋଟେ ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ, ଆଉ ଗୋଟେ ଥାର୍ଡ଼ଟି ହେଉଛି ଏକାନ୍ତର ମିତ୍ରାକ୍ଷର ଛନ୍ଦ। ତେଣୁ ମୁଖ୍ୟତଃ ଆମେ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ, ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ଉପରେ ଆଲୋଚନା କରନ୍ତି। ଏକାନ୍ତର ମିତ୍ରାକ୍ଷର ଛନ୍ଦ ପ୍ରାୟ ଆଲୋଚନାର ପରିସରଭୁକ୍ତ ହୁଏ ନାହିଁ। ଯେ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ଆମେ ଦେଖିବା। ଏହି ଛନ୍ଦରେ ପାଦର ଅନ୍ତ୍ୟ ଅକ୍ଷର ଓ ତତ୍ ପୂର୍ବବର୍ତ୍ତୀ ସ୍ୱର ସହିତ ପରବର୍ତ୍ତୀ ପାଦର ଅନ୍ତ୍ୟ ଅକ୍ଷର ଓ ତତ୍ ପୂର୍ବବର୍ତ୍ତୀ ସ୍ୱରର ମେଳ ଥାଏ। ଏହାକୁ ମଧ୍ୟ ଉପଧା ମିଳନ କୁହାଯାଏ। ଯେ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦର ଉଦାହରଣ ଗୋଟେ ଦେଲେ ଆମେ ଜାଣିପାରିବା। ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଅନ୍ତ୍ୟ ଅକ୍ଷର ଉପରେ କ'ଣ ହେବ ନା ମେଳ ରହିବ। ତେଣୁ ଇଏ ହେଉଛି ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ଆଉ ଗୋଟେ ଦେଖିବା ଆମେ ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ଏହି ଛନ୍ଦରେ କେବଳ ପ୍ରାନ୍ତ ବର୍ଣ୍ଣର ମିଳନ ହୋଇଥାଏ। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ତେଣୁ ପ୍ରଥମ ପଦରେ ଦେଖ, କେବଳ ଛନ୍ଦର ପ୍ରାନ୍ତ ବର୍ଣ୍ଣର ମିଳନ ହୋଇଥିବ। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଉପରେ ଆହି, ଏଠି ଏହି। ତେଣୁ ଏହାର କ'ଣ ହେଉଛି? ପ୍ରାନ୍ତ ବର୍ଣ୍ଣର ମିଳନ ଘଟୁଛି। ତେଣୁ ଏହା ହେଉଛି ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ତାପରେ ଆମେ ଯିବା ଅମିତ୍ରାକ୍ଷର ଛନ୍ଦକୁ। ଏ ଛନ୍ଦରେ ପ୍ରତିପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ଯତିପାଦ ମଧ୍ୟ ଠିକ୍ ନିୟମ ଅନୁସାରେ ହୋଇପାରେ ନାହିଁ। ଏହି ଛନ୍ଦରେ ଅନ୍ତ୍ୟବର୍ଣ୍ଣର ମିଳନ ଶୃଙ୍ଖଳା ନାହିଁ। ତେଣୁ ଅମିତ୍ରାକ୍ଷର ଛନ୍ଦରେ ଅନ୍ତ୍ୟବର୍ଣ୍ଣର ମିଳନ ଶୃଙ୍ଖଳା ନାହିଁ। ମୋଟାମୋଟି ଭାବରେ ଆମେ ଜାଣିଲେ ଛନ୍ଦ କ'ଣ ଜାଣିଲେ, ତାର ପ୍ରକାରଭେଦ ଜାଣିଲେ। ଏବେ କିଛି ନିର୍ଦ୍ଦିଷ୍ଟ ଛନ୍ଦ ଉପରେ ଆମେ ଆଲୋକପାତ କରିବା, ଯାହା ଆମ ପରୀକ୍ଷା ପାଇଁ ଉପଯୋଗୀ। ଏ ସବୁ ଛନ୍ଦ ଗୁଡ଼ିକ ନିର୍ଦ୍ଦିଷ୍ଟ ନିୟମ ବା ଶୃଙ୍ଖଳାରେ ଆବଦ୍ଧ। ତେଣୁ ଆମେ ସେଇ ନିର୍ଦ୍ଦିଷ୍ଟ ଶୃଙ୍ଖଳାକୁ ଆମେ ଜାଣିବା। ପ୍ରଥମେ ଆମେ ଆଲୋଚନା କରିବା ଦାଣ୍ଡିବୃତ୍ତ। ଏହାର ଦୁଇ ପାଦରେ ଏକ ପଦ ହୁଏ। ପ୍ରତିପାଦର ଅକ୍ଷର ସଂଖ୍ୟା ଅସମାନ। ଏକ ପାଦରେ 34 ଅକ୍ଷର ଥିଲାବେଳେ ତଳ ପାଦରେ 16 ଅକ୍ଷର ଥାଏ। କେଉଁଠି ଉପର ପାଦରେ 16 ଅକ୍ଷର ଥିଲାବେଳେ ତଳ ଅକ୍ଷରେ 14 ଅକ୍ଷର ଥାଏ। ତେଣୁ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ ଦାଣ୍ଡିବୃତ୍ତରେ ଥାଏ। ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ତେଣୁ ଯତିପାତ ହୋଇପାରେ ନାହିଁ। ଯେହେତୁ ଅକ୍ଷର ଗୁଡ଼ିକ, ଯେହେତୁ ଏହାର କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ, ତେଣୁ ଏହାର କୌଣସି ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଯତିପାତ ହୁଏ ନାହିଁ। ଗାୟକ ଗାନ କଲାବେଳେ ନିଜର ସୁବିଧା ଅନୁସାରେ ବିଶ୍ରାମ ନିଏ। ତେଣୁ ଗାୟକ ଯେତେବେଳେ ଗାନ କରୁଥିବ ବା ତାକୁ ବୋଲୁଥିବ, ତାର ସୁବିଧା ଅନୁସାରେ ସେ ବିଶ୍ରାମ ନେଉଥିବ, ସେୟାକୁ ସେଇଠି ହେଉଥିବ ତାଙ୍କର ଯତିପାତ। ସରଳ ଭାଷାରେ ଲିଖିତ, ସର୍ବଜନ ବୁଝିଲା ଭଳି ଭାଷା। ଦାଣ୍ଡିବୃତ୍ତ ଅର୍ଥାତ୍ ସାଧାରଣ ଜନତାର ଭାଷା। ଲୋକ ଦାଣ୍ଡରେ ଗଲାବେଳେ ଯେଉଁ ଭାଷା କହି କହି ଯାଆନ୍ତି, ସମସ୍ତେ ବୁଝନ୍ତି, ତାହା ହିଁ ହେଉଛି ଦାଣ୍ଡିବୃତ୍ତ ବା ଦାଣ୍ଡି ଛନ୍ଦ। ଯେ ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଏହି ଦାଣ୍ଡି ବୃତ୍ତରେ ରଚିତ। ଆମେ ଉଦାହରଣ ଗୋଟିଏ ନେଲେ ମଧ୍ୟ ଆମେ ଏହାର ପାଇପାରିବା। ମଙ୍ଗଳ ଶଙ୍ଖ ଚକ୍ର ସରୋଜ ଦଧିମୁଖ, ମଙ୍ଗଳ ବରଦାୟକ ନାଥ ସର୍ବଜ୍ଞ ପ୍ରତ୍ୟକ୍ଷ। ଏହା ସାରଳା ମହାଭାରତର ଆଦି ପର୍ବର କଥା। ପ୍ରଥମ ପାଦରେ ଦେଖନ୍ତୁ, ଆପଣଙ୍କର ଅକ୍ଷର ସଂଖ୍ୟା ହେଉଛି 14। ଦ୍ୱିତୀୟ ପାଦରେ ଅକ୍ଷର ସଂଖ୍ୟା ହେଉଛି 16। ଯେହେତୁ ଉଭୟ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ, ତେଣୁ ଯତିପାତ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ହୁଏ ନାହିଁ। ଏହା ହେଉଛି ଯେ ଦାଣ୍ଡିବୃତ୍ତର ବୈଶିଷ୍ଟ୍ୟ। କୌଣସି ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଯତିପାତ ହୁଏ ନାହିଁ କିମ୍ବା ତାର ଉଭୟ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। କେତେକ କ୍ଷେତ୍ରରେ ବ୍ୟତିକ୍ରମ ଥାଏ, କେତେକ କ୍ଷେତ୍ରରେ ମଧ୍ୟ ପ୍ରତିପାଦର ଅକ୍ଷର ସଂଖ୍ୟା ସମାନ ଥାଏ କେତେକ କ୍ଷେତ୍ରରେ, କିନ୍ତୁ ଅଧିକାଂଶ କ୍ଷେତ୍ରରେ ନଥାଏ। ତେଣୁ ଏ ହେଉଛି ଆପଣଙ୍କର ଦାଣ୍ଡିବୃତ୍ତ। ତାପରେ ଆମେ ଯିବା ଯେ ଭାଗବତ ବାଣୀ ବା ନବାକ୍ଷରୀ ବା ଗୁଜରୀ। ତେଣୁ ତିନୋଟି ଯାକ ନାଁ ଗୋଟିଏ। ଏହାର ଦୁଇ ପାଦରେ ଏକ ପଦ ହୁଏ। ପ୍ରତିପାଦର ଅକ୍ଷର ସଂଖ୍ୟା 9। ଏହାର ପ୍ରତିପାଦର ତୃତୀୟ ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଏହାର ପ୍ରତିପାଦର ଅକ୍ଷର ସଂଖ୍ୟା 9 ହୋଇଥିବାରୁ ଏହାକୁ ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ଜଗନ୍ନାଥ ଦାସଙ୍କ ଭାଗବତ ଏହି ଛନ୍ଦରେ ରଚିତ। ତେଣୁ ଏହା ଅତି ସହଜ କଥା। ଏହାର ଅକ୍ଷର ସଂଖ୍ୟା 9, 3, 5, 9 ଅକ୍ଷର ଉପରେ ଯତିପାତ ହୁଏ। ଦୁଇ ପାଦରେ ଏକ ପଦ ହୁଏ, ପ୍ରତିପାଦ ହୁଏ। ଜଗନ୍ନାଥ ଦାସଙ୍କ ଭାଗବତ ଏହି ନବାକ୍ଷରୀ ଛନ୍ଦରେ ରଚିତ ବା ଗୁଜରୀ ଛନ୍ଦରେ ରଚିତ ବା ଭାଗବତ ବାଣୀ ବୋଲି ମଧ୍ୟ କୁହାଯାଇଥାଏ। ଆମେ ଏଇଠି ଗୋଟେ ଉଦାହରଣ ଦେଖି ଜାଣିପାରିବା। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଦେଖନ୍ତୁ, ଆମେ ଯଦି ଉପରେ 9ଟି ଅକ୍ଷର, ପ୍ରଥମ ପାଦ 9 ଅକ୍ଷର, ଦ୍ୱିତୀୟ ପାଦ 9 ଅକ୍ଷର। ପ୍ରଥମ ପାଦରେ 3, 5, 9 ଅକ୍ଷର ଉପରେ ଯତିପାତ ହେବ। ଦ୍ୱିତୀୟ ପାଦର 3, 5, 9 ଉପରେ ମଧ୍ୟ ଯତିପାତ ହେବ। ତେଣୁ ଆମେ ଏଠି ଯାହାକୁ, ତୃତୀୟ ଅକ୍ଷର ଯାହାକୁ ଉପରେ ଯତିପାତ କଲେ, ରଖିବେ, ରଖି ହର୍ଷଇକାର ହେଲା 5 ନମ୍ବର, ତା ଉପରେ ଯତିପାତ କଲେ। ଲାଷ୍ଟ ହେଲା 9 ନମ୍ବର, ଅନନ୍ତ, ନନ୍ତ ଉପରେ ଯତିପାତ କଲେ। ତେଣୁ ତା ତଳ ପାଦରେ ମଧ୍ୟ ଠିକ୍ ସେଇଆ ହେବ। କି କରି, କରି ଉପରେ ରହିଲା, ପାରେ ଉପରେ ରହିବ, ବଳବନ୍ତ ଉପରେ, ନନ୍ତ ଉପରେ ରହିବ ଯତିପାତ। ଆଉ ଗୋଟେ ଉଦାହରଣ ଆପଣଙ୍କୁ କହୁଛି। ତୁନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ। ତେଣୁ ତା ସୂତ୍ର ହେଉଛି ସେଇଆ, 3, 5, 9 ଉପରେ ଯତିପାତ ହେବ। ଏବେ ଆପଣଙ୍କୁ ଯତିପାତ କରିବାରେ କୌଣସି ଅସୁବିଧା ହେବ ନାହିଁ। ଏ ଥିଲା ଆପଣଙ୍କର ନବାକ୍ଷରୀ ବା ଗୁଜରୀ ବା ଭାଗବତ ବାଣୀ। ଏହାପରେ ଆମେ ଆଉ ଗୋଟିଏ ଛନ୍ଦକୁ ଆଲୋଚନାକୁ ନେବା। ତାହା ମଧ୍ୟ ହେଉଛି ନଟବାଣୀ ବା ବିଭାସ କେଦାର ବୋଲି ଆମେ ତାକୁ କହନ୍ତି। ଏହାର ଦୁଇ ପାଦରେ ଏକ ପଦ ହୁଏ। ପ୍ରତିପାଦର ଅକ୍ଷର ସଂଖ୍ୟା 12। ଏହା ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ତେଣୁ ଆଉ ଗୋଟେ ଉଦାହରଣ ଦେଲେ ଆପଣ ଜାଣିପାରିବେ। ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ, ଦିଗନ୍ତ ବିସ୍ତାରୀ ତୋର ବାରି ରାଶି। ଦିଗନ୍ତ ବିସ୍ତାରୀ ତୋର ବାରି ରାଶି। ତେଣୁ ଆମ ଏଠି ପ୍ରଥମ ପାଦର ଅକ୍ଷର ସଂଖ୍ୟା ହେଉଛି 12, ତଳ ପାଦର ଅକ୍ଷର ସଂଖ୍ୟା ହେଉଛି 12। ନିୟମ ଅନୁଯାୟୀ ଆମକୁ 3, 6, 9 ଏବଂ 12 ଅକ୍ଷର ଉପରେ ଯତିପାତ କରିବାକୁ ହେବ। ସ୍ୱଭାବେ 3 ନମ୍ବର, ଭାବୁକେ 6 ନମ୍ବର, ମାନସ 9 ନମ୍ବର, ଉଲ୍ଲାସୀ 12 ନମ୍ବର। ତେଣୁ ଆମେ 3, 6, 9, 12 ଉପରେ ଯତିପାତ କଲେ। ଠିକ୍ ତଳ ପାଦର ମଧ୍ୟ ସେଇଆ ହେବ, 3, 6, 9, 12। ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ, ଦିଗନ୍ତ ବିସ୍ତାରୀ ତୋର ବାରି ରାଶି। ଏ ମଧ୍ୟ ରାଧାନାଥ ରାୟଙ୍କର ଚିଲିକା କାବ୍ୟର ପଙ୍କ୍ତି। ତେଣୁ ଏହା ହେଉଛି ଆପଣଙ୍କର ନଟବାଣୀ ବା ବିଭାସ କେଦାର, ଯାହାର ଦୁଇ ପାଦରେ ଗୋଟେ ପଦ ହୁଏ। ପ୍ରତିପାଦର ଅକ୍ଷର ସଂଖ୍ୟା 12 ଏବଂ 3, 6, 9, 12 ଅକ୍ଷର ଉପରେ ଯତିପାତ ହୁଏ। ତାପରେ ଆମେ ଯିବା ବଙ୍ଗଳାଶ୍ରୀ। ଏହାର ଦୁଇ ପାଦରେ ମଧ୍ୟ ଏକ ପଦ ହୁଏ। ପ୍ରତିପାଦର ଅକ୍ଷର ସଂଖ୍ୟା 20। ଏହାର ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ତେଣୁ ବଙ୍ଗଳାଶ୍ରୀ ଛନ୍ଦ ଆମେ ଆଲୋଚନା କରୁଛନ୍ତି। ଦୁଇ ପାଦରେ ଏକ ପଦ ହୁଏ। ପ୍ରତିପାଦର ଅକ୍ଷର ସଂଖ୍ୟା 20, 6, 8, 12 ଏବଂ 20 ଅକ୍ଷର ଉପରେ ଯତିପାତ ହୁଏ। ତେଣୁ ଗୋଟେ ଉଦାହରଣ ନେଇକି ଆମେ ବଙ୍ଗଳାଶ୍ରୀ ଛନ୍ଦକୁ ବୁଝେଇବା। କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଦେଖନ୍ତୁ, ପ୍ରଥମ ପାଦ କେହି ରହି ନାହିଁ ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, 20ଟି ଅକ୍ଷର। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ, ତେଣୁ ଏ ମଧ୍ୟ 20ଟି ଅକ୍ଷର। ତେଣୁ ନିୟମ ଅନୁସାରେ 6, 8, 12 ଏବଂ 20 ଅକ୍ଷର ଉପରେ ଯତିପାତ ହେବ, ତାହା ମଧ୍ୟ ହେଇଛି। ଏହି ଉଦ୍ଧୃତାଂଶଟି ଆପଣଙ୍କର ପାର୍ବତୀ କାବ୍ୟର ରୁ ଆସିଛି, ଯାହାର କବି ହେଉଛନ୍ତି ରାଧାନାଥ ରାୟ। ଆଉ ଯତିପାତ ତ ଆପଣଙ୍କୁ କହିଦେଲି, 6, 8, 12, 20 ଅକ୍ଷର ଉପରେ ଯତିପାତ ହେବ। ତେଣୁ ଏ ଥିଲା ଆପଣଙ୍କର ବଙ୍ଗଳାଶ୍ରୀ ଛନ୍ଦ। ତାପରେ ଆମେ ଯିବା ଆଉ ଗୋଟିଏ ଛନ୍ଦ, ଶଙ୍କରାଭରଣ। ଏହା ଟିକିଏ ଅଲଗା, ଅନ୍ୟ ଛନ୍ଦ ଠାରୁ ଟିକିଏ ଅଲଗା। ସବୁଠି ଦୁଇ ପାଦରେ ଏକ ପଦ ହେଉଥିଲା ବେଳେ ଏ ଛନ୍ଦ ଶଙ୍କରାଭରଣ ହେଉଛି, ଏହା ଟିକିଏ ଅଲଗା। ଏହାର ଚାରି ପାଦରେ ଏକ ପଦ ହୁଏ। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14।
ଉପର ତିନି ପାଦର ଅଷ୍ଟମ, ଏକାଦଶ, ଦ୍ୱାଦଶ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଏହାର ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ ଏବଂ ତୃତୀୟ ପାଦର ଦ୍ୱିତୀୟ, ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଏହା ଟିକେ ଆପଣଙ୍କୁ ଟିକେ କିଟମିଟିଆ ଲାଗୁଥିବ, ତେଣୁ ମୁଁ ଆଉ ଟିକେ ତାକୁ ସରଳୀକୃତ କରିଦେଉଛି ଯେ ଶଙ୍କରାଭରଣ ଛନ୍ଦ, ଏହାର ଚାରି ପାଦରେ ଏକ ପଦ ହୁଏ। ଆପଣଙ୍କୁ ଏଇଠି ମନେ ରଖିବାକୁ ପଡ଼ିବ, ପ୍ରଥମ ପାଦ, ଦ୍ୱିତୀୟ ପାଦ ଏବଂ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14। ଆପଣ ପ୍ରଥମ ପାଦ, ଦ୍ୱିତୀୟ ପାଦ, ଚତୁର୍ଥ ପାଦର ଅକ୍ଷର ଗଣିବେ, ହେବ 14। କିନ୍ତୁ ତୃତୀୟ ପାଦର ଅକ୍ଷର ସଂଖ୍ୟା ହେବ 8। 1, 2, 4 ପାଦ 14 ଅକ୍ଷର ହେଲା ବେଳେ ତୃତୀୟ ପାଦର ଅକ୍ଷର ସଂଖ୍ୟା ହେବ 8। ଏବଂ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦରେ ଅଷ୍ଟମ, ଏକାଦଶ, ଦ୍ୱାଦଶ ଓ ଶେଷ ଅକ୍ଷର ଉପରେ ଯତିପାତ ହେଉଥିଲା ବେଳେ ତୃତୀୟ ପାଦର ଦ୍ୱିତୀୟ, ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାତ ହେବ। ଏତିକି ମନେ ରଖିବା କଥା। ତାପରେ ଗୋଟେ ଉଦାହରଣ ନେଲେ ଆମେ ତାକୁ ସହଜରେ ବୁଝିପାରିବା ଯେ ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୋ ପରମ ଶରଣ ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ। ଏହା କବି ଭକ୍ତ କବି ମଧୁସୂଦନ ଦାସଙ୍କର ସ୍ତବ କବିତାର ଅଂଶବିଶେଷ। ଆପଣଙ୍କୁ ଯାହା ମୁଁ କହିଥିଲି, ସେଇ କଥାଟାକୁ ଆଉ ଥରେ ରିପିଟ୍ କରିଦେଉଛି। ପ୍ରଥମ ପାଦ, ଦ୍ୱିତୀୟ ପାଦ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14 ହେବ। ଆମର ସେଇ ହିସାବରେ ଗଣିଲା ବେଳକୁ 14 ମଧ୍ୟ ହେଉଛି। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର 8, 11, 14 ଅକ୍ଷର ଉପରେ ଯତିପାତ ହେବ। ଦେଖି ନିଅନ୍ତୁ, ତାହା ମଧ୍ୟ ହୋଇଛି। ତୃତୀୟ ପାଦକୁ ଚାଲନ୍ତୁ। ତୃତୀୟ ପାଦର ଅକ୍ଷର ସଂଖ୍ୟା ମୁଁ ଆପଣଙ୍କୁ କହିଥିଲି 8। ଦେଖନ୍ତୁ, ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 8। ତ 8 କହି କୁହାହେଇଛି, ତାର ଯତିପାତ ହେବ। ଦେଖନ୍ତୁ, 2 ନମ୍ବର, 6 ନମ୍ବର, 8 ନମ୍ବର ଅକ୍ଷର ଉପରେ ଯତିପାତ ହେବ, ତାହା ମଧ୍ୟ ହେଇଛି। ତେଣୁ ଏ ହେଉଛି ଆପଣଙ୍କର ଶଙ୍କରାଭରଣ ଛନ୍ଦ। ଏ ଛନ୍ଦ ହେଉଛି ଉପଯୋଗୀ ଛନ୍ଦ। ଏ ଛନ୍ଦକୁ ଆପଣ ଭଲ ଭାବରେ ୟାକୁ ଧ୍ୟାନ କଲେ ଏହାର ସବୁକିଛି ଟେକ୍ନିକକୁ ଜାଣିପାରିବେ। ତେଣୁ ଯାହାଫଳରେ ଆପଣ ଆଗକୁ ଯେଉଁ ପରୀକ୍ଷା ଆସୁଛି, ଟର୍ମ 2 ଏକ୍ଜାମ୍ ଆସୁଛି ବା ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି, ସେଥିରେ ଆପଣଙ୍କୁ କୌଣସି ପ୍ରକାର ହରକତ ହେବାକୁ ପଡ଼ିବ ନାହିଁ। ତେଣୁ ଆପଣମାନେ ମୋ ଭିଡ଼ିଓଟିକୁ ଭଲ ଭାବରେ ଦେଖିଥିବାରୁ ଆପଣଙ୍କୁ ମୋ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ, ସେୟାର ଏବଂ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୁଁ ଆଜି ମୋର ଏଇଠି ବକ୍ତବ୍ୟ ଶେଷ କରୁଛି। ଆପଣଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।